ସେକେଣ୍ଡ ସେମିଷ୍ଟର ଫର୍ଷ୍ଟ ଡେ ଏକ୍ଜାମ୍ ଆଜି ଥିଲା ଆମର। ଆଣ୍ଡ ଆଜି ପ୍ଲାନିଂ ଥିଲା କି ମୌଳିକା ଘରକୁ ଯିବା ଆମେ, କାହିଁକିନା ମୌଳିକା ଆମମାନଙ୍କୁ, ମାନେ ଆମ କଲେଜ ଫ୍ରେଣ୍ଡ ସମସ୍ତଙ୍କୁ ଇନଭାଇଟ୍ କରିଥିଲା ତା ଘରକୁ।
Ready, 1, 2, 3, 4.
ଭଉଣୀ ଗେଣ୍ଠେଇ।
ଆଜି ପେଣ୍ଠେଇ ନାନୀ ଘରେ ଆମର ଭୋଜି ପତ୍ର ପଡ଼ିବ।
ଗେଣ୍ଠେଇ।
ଗେଣ୍ଠେଇ।
ଚୁଟିଟା ଦାଅ।
ରେ ଜଗତପୁର, ସେଇଠି ଆମର ଅଛନ୍ତି ସୋମ ଚାଚା। ହଁ, ଆମେ ଏବେ ପେଟ ପୂଜା କରୁ, ତାପରେ ଯା। ଆଜି ଭୋଜି। ତ ଏବେ ପହଞ୍ଚିଗଲୁ ଆମେ ଜଗତପୁରରେ, ବସ୍ରୁ ଓହ୍ଲେଇ ଗଲୁ। ଏଇଠି ମୋ ସହିତ ଅଛି ସୁଜିତ। ସୁଜିତ, କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଜଗତପୁର।
ଜଗତପୁର ଚାଲ। ପର୍ବତ ଡେଇଁ ଆମେ ଯାଉଛୁ ଭୋଜି ଖାଇ। ସ୍ୱସ୍ତି, ପାହାଡ଼ ପର୍ବତ ଡେଇଁ ଆମେ ଯାଉଛୁ ଭୋଜି ଖାଇ। ଭୋଜି ଖାଇବା।
ତ ଆମେ ଜଗତପୁରରେ ପହଞ୍ଚି ଯାଇଥିଲୁ, ମୌଳିକା ଘର ପାଖାପାଖି ଥିଲୁ। ଆଣ୍ଡ ସମ୍ ଆଉ ସୁଜି ଯାଇଥିଲେ ମିଠା ଆଣିବା ପାଇଁ। ଦେନ୍ ଆମେ ତାଙ୍କ ଘରେ ପହଞ୍ଚିଗଲୁ।
ୟାକୁ ଆଉ ପେସେନ୍ସ। ଏଇ ଦେଖିଲୁ ଏପଟେ, ଏପଟେ ଦେଖ ତ ମାନସୀ, ଟିକେ ଦେଖିଲୁ ଏପଟେ ଦେଖ, ୟାର ଚେହେରା ପୁରା ଭୋକ ଲାଗିଲାଣି।
ଖାଇବା ଏତେ ଟେଷ୍ଟି ଥିଲା, ଯେଉଁଟା ଦେଖିଲେ ଯେମିତି ମାନେ ସୁନ୍ଦର ଲାଗୁଛି, ଖାଇବା ବି ସେମିତି ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ଆଣ୍ଟି ଏତେ ସାରା ଆଇଟମ୍ସ କରିଥିଲେ, ଆମ ପତ୍ର ପୁରା ଫୁଲ୍ ହେଇଯାଇଥିଲା। ତାପରେ ବି ଆଣ୍ଟି କହୁଥିଲା ଆଉ ନେବ, ଆଉ ନେବ, ବଟ୍ ମୁଁ ପୁରା ଫିନିଶ୍ କରିଛି। ଦେନ୍ ଆମର ମେନ୍ ଟପିକ୍ ଚାଲିଥିଲା କି ବାରିପଦାର ଫେମସ୍ ମୁଢ଼ି, ମାନେ ମୟୂରଭଞ୍ଜର ଫେମସ୍ ମୁଢ଼ି। ମୁଢ଼ି ନହେଲେ କିଛି ହେବନି। ଆଉ ସମସ୍ତେ କଲେଜରେ ମୋତେ ମୁଢ଼ିବାଲି ନାଁ ଦେଇଛନ୍ତି। ସେଇ କଥା ବି ଡିସ୍କସନ୍ ହେଉଥିଲା କି ମୁଁ ସବୁବେଳେ ମୁଢ଼ି ନେଇକି ଯାଏ।
ବାଏ ବାଏ। ତୁ କ'ଣ ଆସିବୁ ଆମକୁ ଛାଡ଼ିବା ପାଇଁ? ଏ ହେ, କେତେ ପରିଶ୍ରମ କରୁଛୁ ଲୋ, ଏତେ ପରିଶ୍ରମ କରୁଛୁ। ମୌଳିକା।
ଚାଲ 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 ଚାଲ।
ଚାଲ ଚାଲ, ବାଏ ବାଏ। ରାସ୍ତା ଫାଙ୍କା ହେଲା, ଏଇଠି ଆମେ ଦୁଇ ଜଣ। Bye bye.
Bye bye.
ଗାଡ଼ି।